ନକଲି ମଦ ପ୍ରସ୍ତୁତ କରୁଥିବା ଅଭିଯୋଗରେ ଜଣେ ଗିରଫ। ତାଙ୍କୁ ଗିରଫ କରିଛନ୍ତି ଜୟପୁର ଅବକାରୀ ବିଭାଗ। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ଜୟପୁର ବେଡ଼ାସାହିର ଇ ସନ୍ତୋଷ। ତାଙ୍କଠାରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ସହିତ ମଦ ପ୍ରସ୍ତୁତ ସାମଗ୍ରୀ ଜବତ କରାଯାଇଛି। ଜବତ ସାମଗ୍ରୀ ମଧ୍ୟରେ ରହିଛି ନାମୀଦାମୀ କମ୍ପାନୀର ବୋତଲ, ଠିପି, ହୋଲଗ୍ରାମ ଏବଂ ସ୍ପିରିଟ୍। 3 ମାସ ହେଲା ସେ ଏପରି ନକଲି ମଦ ପ୍ରସ୍ତୁତ କରି ବିକ୍ରି କରୁଥିବା କହିଛନ୍ତି। ଏସବୁ ମଦ ସେ ବୈପାରିଗୁଡ଼ା ସମେତ ଆଖପାଖ ଅଞ୍ଚଳରେ ବିକ୍ରି କରୁଥିଲେ। ଅବକାରୀ ଇନ୍ସପେକ୍ଟର କହିଛନ୍ତି, ଏନେଇ ତଦନ୍ତ ଚାଲିଛି। କେଉଁ କେଉଁ ସ୍ଥାନକୁ ମଦ ପଠାଯାଉଥିଲା, ଏସବୁ କିଏ କିଣୁଥିଲା ଏବଂ ନକଲି ଠିପି ସମେତ ହୋଲୋଗ୍ରାମ କେଉଁଠୁ ଆସୁଥିଲା ତାର ତଦନ୍ତ କରାଯାଉଛି। ଯାହାର ସମ୍ପୃକ୍ତି ଆସିବ ଗିରଫ କରାଯିବ ବୋଲି ସେ କହିଛନ୍ତି।
ବ୍ୟକ୍ତି ଜଣକ ଗୋଟେ ଜରି ବସ୍ତାରେ କିଛି କର୍କ ଆଉ ୟେଲ୍, ଯୋଉଟାକି ଡୁପ୍ଲିକେଟ୍ କର୍କ ୟେଲ୍ ଯୋଉଟା ୟୁଜ୍ କରାହେଉଛି ବୋତଲରେ, ବିଦେଶୀ ମଦ ବୋତଲରେ, ସେଇଟା ୟୁଜ୍ କରିକି ସେ ବାହାରି ପଳେଇ ଯାଉଥିବା ସମୟ ତାଙ୍କୁ ଡିଟେନ୍ କଲୁ। ଡିଟେନ୍ କରିକି ଆମେ ଘରର ତଲାସି ନେଲୁ, ତାଙ୍କର ତଲାସି ନେଲୁ। ନେବାରୁ ଆମେ ବିପୁଳ ପରିମାଣରେ ବିଭିନ୍ନ ବ୍ରାଣ୍ଡର ମଦ ମଧ୍ୟ ଆମେ ଜବତ କରିଛୁ। ତା ସହିତ ସିଏ ତ କହୁଛି ମୁଁ ନିଜେ କରୁଛି ସବୁ, ଆଉ କର୍କ ୟେଲ୍ଟା ତାଙ୍କୁ କିଏ ଜଣେ ବାହାରୁ ଲୋକ ଆସିକି ଦଉଥିଲା, ଯୋଉଟାକି ସେ ପ୍ରକାଶ କରିଛନ୍ତି। ଆମେ ସେଇଟା ଇନଭେଷ୍ଟିଗେସନରେ ରଖିଛୁ, ତାଙ୍କୁ ଆମେ ଆରେଷ୍ଟ କରିବାକୁ ଚେଷ୍ଟା କରିବୁ।